ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଫେସବୁକ୍ ତରଫରୁ ସ୍ମଲ୍ ବିଜନେସ୍କୁ ବଡ଼ କରିବା ଅର୍ଥାତ୍ ନିଜ ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ଏବେ ଲୋନ୍ ଦେବା ଆରମ୍ଭ କରିଛି, ଯେଉଁଥିରେ ଆପଣ 2 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ତ ଏହି ଲୋନ୍ ନିଜେ ଫେସବୁକ୍ ଇଣ୍ଡିଫ୍ କମ୍ପାନୀ ସହିତ ମିଶି ଋଣ ପ୍ରଦାନ କରୁଛି। ତ ଏହି ଲୋନ୍ ପାଇବାକୁ ଫେସବୁକ୍ ତରଫରୁ ନର୍ମାଲ୍ କିଛି ଟର୍ମ ଆଉ କଣ୍ଡିସନ୍ ରଖାହେଇଛି। ତେବେ କ'ଣ ରହିଛି ଟର୍ମ ଆଉ କଣ୍ଡିସନ୍ ଏବଂ କେମିତି ଆପଣ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ କମ୍ପାନୀ ତରଫରୁ ପ୍ରଥମେ ଭାରତର 200ଟି ସହରରେ ଏହି ଲୋନ୍ ଦେବା ଆରମ୍ଭ କରିଥିଲା ବେଳେ ଏବେ ଏହାକୁ ବୃଦ୍ଧି କରି 300ଟି ସହରରେ ଲୋନ୍ ଦେଉଛି। ଏନେଇ କମ୍ପାନୀ ତରଫରୁ କିଛି ଟର୍ମ ଆଉ କଣ୍ଡିସନ୍ ଅଛି କି ଋଣ ନେବାକୁ ଚାହୁଁଥିବା ବ୍ୟବସାୟୀ ସର୍ବନିମ୍ନ 6 ମାସ ହେବ ଫେସବୁକ୍ ବ୍ୟବହାର କରୁଥିବେ। ଏହା ସହ ଫେସବୁକ୍ ମାଧ୍ୟମରେ ନିଜ ବିଜନେସ୍ର ଆଡ଼୍ ଦେଉଥିବେ। ଏହା ବ୍ୟତୀତ ଇଣ୍ଡିଫ୍ ତରଫରୁ ବି କିଛି ଟର୍ମ ଆଉ କଣ୍ଡିସନ୍ ଅଛି। ତେବେ ଆପଣ ଯଦି ପ୍ରଥମ ଥର ପାଇଁ ଆବେଦନ କରୁଥିବେ, ତେବେ ଆପଣଙ୍କର ବ୍ୟବସାୟର ସ୍ଥିତିକୁ ଦେଖି ଫେସବୁକ୍ ଆପଣଙ୍କୁ 2ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇପାରେ। ଯଦି ଆପଣଙ୍କର ଋଣ ଯେଉଁଟାକି ମଞ୍ଜୁରୀ ହେଇଯାଉଛି, ତେବେ ଆପଣଙ୍କୁ 3 ଦିନ ମାନେ 72 ଘଣ୍ଟା ଭିତରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଋଣ ଯେତିକି ଟଙ୍କା ଅଛି, ଆପଣ ଇଲିଜିବଲ୍ ଅଛନ୍ତି, ସେଇ ଟଙ୍କା ଆପଣ ବ୍ୟାଙ୍କ ଆକାଉଣ୍ଟରେ ପାଇଯିବେ। ତେବେ ଋଣ ପାଇଁ ଆପଣଙ୍କୁ କୌଣସି ଜିନିଷ ଯାଇକି ରହୁଛି ବନ୍ଧା ରଖିବାକୁ ପଡ଼ିବନି। ତ ମେନ୍ ଯେଉଁଟାକି ରହୁଛି ଭଲ, କିଛି ଜିନିଷ ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ, ଯେଉଁଟାକି ବନ୍ଧା ରଖିବା ପାଇଁ କିଛି ପଡ଼ିବ ନାହିଁ। ତ ଋଣ ଉପରେ ସୁଧ କଥା ଯଦି ଆମେ ଆଲୋଚନା କରିବା, ତେବେ ଆପଣଙ୍କୁ ଯେଉଁଟାକି ବାର୍ଷିକ 17ରୁ 20% ସୁଧ ଦେବାକୁ ପଡ଼ିବ। ଏହା ସହ ଯଦି ମହିଳା ବ୍ୟବସାୟୀ ଅଛନ୍ତି, ତାଙ୍କ କମ୍ପାନୀ ଅଛି, ତେବେ ତାଙ୍କୁ 2% ସୁଧ ଯାକି କମ୍ କରାଯିବ। ତ ଏହା ରହୁଛି କିଛି ଅପଡ଼େଟ୍। ତ ବର୍ତ୍ତମାନ ଆମେ ଜାଣିବା ୱେବସାଇଟ୍ରେ ଭିଜିଟ୍ କରିକି କେମିତି ଆପଣ ଆପ୍ଲାଏ କରିବେ, କ'ଣ ସବୁ ଟର୍ମ କଣ୍ଡିସନ୍ ଅଛି। ତ ସେଥିପାଇଁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ ଆପଣଙ୍କର ଲିଙ୍କ୍ ମିଳିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ପେଜ୍ ଯାକି ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇକି ଆସିଯିବ। ତ ଏଠି ଦେଖିବା ତ ଫାଷ୍ଟ ଲେଖା ହେଇଛି ସ୍ମଲ୍ ବିଜନେସ୍ ଲୋନ୍ ଇନିସିଏଟିଭ୍। ତାପରେ ତଳକୁ ଆସିଲା ପରେ ଦେଖିବା ତ ଇଣ୍ଡିଫ୍ କମ୍ପାନୀ ଏଠି ଲୋଗୋ ଦେଖିବାକୁ ମିଳିବ। ତାପରେ ଯାହା ବି ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଥିଲି, କେତେ ଟଙ୍କା ଆପଣଙ୍କୁ ମିଳିବ, ସବୁ ଡିଟେଲ୍ସ ସେଠି ଲେଖା ହେଇଛି। କୌଣସି ଜିନିଷ ଆପଣଙ୍କୁ ବନ୍ଧା ରଖିବାକୁ ପଡ଼ିବନି, ଯେଉଁଟାକି କ୍ୱିକ୍ ପ୍ରୋସେସ୍ରେ ଆପଣ ଲୋନ୍ ପାଇପାରିବେ ଯଦି ଆପଣଙ୍କର ଏଲିଜିବଲ୍ ରହୁଛନ୍ତି। ତାପରେ ତଳକୁ ଆସିଲା ପରେ ଦେଖିବା ତ ଏଠି ଲେଖା ହେଇଛି କି ଆପଣ ଏରିଆରେ ମାନେ ଆପଣ ସିଟିରେ ଏଇଟା ଆଭେଲେବୁଲ୍ ଅଛି କି ନାହିଁ, ମାନେ ଇଲିଜିବଲ୍ ଅଛନ୍ତି କି ନାହିଁ, ତ ଏଠି ଆପଣ ଚେକ୍ କରିପାରିବେ। ଦେଖିବ ଏଠି ଲେଖା ହେଇଛି "Be located in an eligible India city"। ତ ଆପଣ ଏଠି କ'ଣ କରିବେ? କ୍ଲିକ୍ here ଯେଉଁ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ PDF ଆପଣଙ୍କ ଡାଉନଲୋଡ଼ ହେଇଯିବ। ସେ PDFକୁ ଡାଉନଲୋଡ଼ କଲା ପରେ ତାକୁ ଓପନ୍ କରିକି ଏଠି ଆପଣ ଚେକ୍ କରି ଦେଖିବେ ଆପଣ ଯେଉଁ ସିଟି ନେମ୍ ଅଛି କି ନାହିଁ। ତ ଆମ ଓଡ଼ିଶାରେ ସବୁ ସିଟି ଏଠି ପାଖାପାଖି ଅଛି। ତ ଆପଣ ଚାହିଁଲେ ଏଠି ଚେକ୍ କରିପାରିବେ ଆଲଫାବେଟ୍ ହିସାବରେ। ଦେଖିବା ତ ଏଠି କଟକ ଅଛି, ଭୁବନେଶ୍ୱର ଅଛି। ତ ଆପଣ ନିଜର ସିଟି ଚେକ୍ କରନ୍ତୁ। ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ PDFର ଟୋଟାଲ୍ ସିଟି ଏଠି ଦେଇଦେଇଛି। 329ଟା ସିଟି ବର୍ତ୍ତମାନ ଅଛି। ତ ଆପଣ ଟୋଟାଲି ଚେକ୍ କରିକି ଜାଣିପାରିବେ ଆପଣ ସିଟି ଏଠି ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖିବା ତ ଲେଖା ହେଇଛି ଆପ୍ଲାଏ କରିବାକୁ ଗଲେ, ଦେଖିବା ଏଠି ଗୋଟେ ସେଭ୍ ମନି, ଏଠି ଗୋଟେ ଆପ୍ଲାଏ ଦେଇଛି। ତ ସିମ୍ପଲି ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଏଠି ଆପଣଙ୍କୁ ସ୍ମଲ୍ ବିଜନେସ୍ ଲୋନ୍ ଯେଉଁଠି ଦେଖିବା ତ ଲେଖା ହେଇଛି, ଏଠି ଆପଣଙ୍କୁ 2 ଲକ୍ଷରୁ 50 ଲକ୍ଷ ମିଳିବ, ଯାହାର ଯେଉଁଟାକି ରିପେମେଣ୍ଟ ପିରିୟଡ଼ ରହୁଛି 12 ମାସରୁ 36 ମାସ ଯାକ ମିଳିବ ଏଠି ଆପଣଙ୍କୁ। ତା ସହିତ ଦେଖିବା ଇଣ୍ଟରେଷ୍ଟ ରେଟ୍ ବି ଲେଖା ହେଇଛି, ନୋ ପ୍ରୋସେସିଂ ଫି। ତ ମେନ୍ କଥା ହେଲା ଏଥିରେ ଆପଣ କୌଣସି ପ୍ରୋସେସିଂ ଫି ଦେବାକୁ ପଡ଼ିବନି, ତା ସହିତ କୌଣସି ଜିନିଷ ବନ୍ଧା ରଖିବାକୁ ପଡ଼ିବନି। ତ ଦେଖିବା ତ ଏଇଠି ଆପଣ ଡକୁମେଣ୍ଟ କ'ଣ କ'ଣ ଦରକାର, ଏଇଠି ଦେଖିବା ତ ଲେଖା ହେଇଛି KYC ପାଇଁ ଆପଣଙ୍କ ବିଜନେସ୍ ଆଉ ଅଲ୍ ଯାହା ବି ଡକୁମେଣ୍ଟ ଅଛି ଆପଣଙ୍କର ଦରକାର। ତା ସହିତ ଲାଷ୍ଟ 6 ମନ୍ଥର ଷ୍ଟେଟମେଣ୍ଟ ବିଜନେସ୍ ଦରକାର, ବ୍ୟାଙ୍କ ରିଲେଟେଡ଼ ଆପଣ ଯାହା ବି ଅଛି ଏଠି ସବୁ ଲେଖା ହେଇଛି। ଆପଣ ଚାହିଁଲେ ୱେବସାଇଟ୍କୁ ଆସିକି ଏଠି ପଢ଼ିପାରିବେ। ତଳକୁ ଆସି ଆପଣ ସବୁ ଡିଟେଲ୍ସ ଯାହା ବି ଆପଣ ଆସ୍କ କୋଶ୍ଚିନ୍, ଯେଉଁମାନେ ଲୋକ କୋଶ୍ଚିନ୍ ପଚାରୁଛନ୍ତି, ଏଇଠି ଆପଣ ଦେଖିବେ ତ "Where can you apply for a loan?" ସେଠି ଦେଖନ୍ତୁ ସବୁ ଡିଟେଲ୍ସ ଏଠି ଲେଖା ହେଇଛି। ଆପଣ ଗୋଟେ ଗୋଟେ କରିକି ସବୁ ଡିଟେଲ୍ସ ଏଠି ପଢ଼ିପାରିବେ। ଦେଖିବେ ତ "What is your processing fee?" ଦେଖିବା ତ ଏଥିରେ କୌଣସି ପ୍ରୋସେସିଂ ଫି ନାହିଁ, ଯେଉଁଠିକି ଏଠି ଲେଖା ହେଇଛି। ସବୁ ଡିଟେଲ୍ସ ଏଠି କୋଶ୍ଚିନ୍ ଆନ୍ସର୍ ଅଛି। ଆପଣ ଗୋଟେ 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 କରି ପଢ଼ିକି ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ simply "Apply for loan now" ତାପରେ କ୍ଲିକ୍ କରିକି ଏଠି ଆପଣ ଆନୁଆଲ୍ ଯେଉଁ ଟର୍ନ ଓଭର୍ କେତେ ଅଛି ଆପଣ ବିଜନେସ୍ ଲେଖିବେ, ଫାଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଲେଖିବେ। ତାପରେ ଆପଣ ମୋବାଇଲ୍ ନମ୍ବର, ଇମେଲ୍ ID ଲେଖିବେ। ଲେଖିକି ଟର୍ମ କଣ୍ଡିସନକୁ ଆକ୍ସେପ୍ଟ କଲା ପରେ ଆପ୍ଲାଏ now ଉପରେ କ୍ଲିକ୍ କଲେ କମ୍ପାନୀ ତରଫରୁ ଆପଣଙ୍କୁ କଲ୍ ଆସିବ। ଯାହା ବି ଆପଣଙ୍କର ଡିଟେଲ୍ସ ବିଜନେସ୍ ରିଲେଟେଡ଼ ଆପଣ ସେ ପଚାରିବେ, ଆପଣ ତାଙ୍କ ସହିତ ଜଣାଇବେ। ଜଣାଇଲା ପରେ ସେ ଆପଣଙ୍କର ଡିଟେଲ୍ସକୁ ଚେକ୍ କରିକି ଆପଣ ଜଣାଇବେ ଆପଣ ଲୋନ୍ ମିଳିପାରିବ କି ନାହିଁ। ତ ଆପଣ ଚାହିଁଲେ ଏଇ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ମେଲ୍ ID ମଧ୍ୟ ଅଛି। ଆପଣ ଏଇ ନମ୍ବରକୁ ଯାହାକି କଲ୍ କରିପାରିବେ। କଲ୍ କରି ମଧ୍ୟ ଆପଣ ଅଧିକ ଡିଟେଲ୍ସ ଜାଣିପାରିବେ। ନହେଲେ ଆପଣ ମେଲ୍ ଏଥିରେ କରିକି ଆପଣ ଅଧିକ ଡିଟେଲ୍ସ ଯାଇକି ଜାଣିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଅଫିସିଆଲ୍ ୱେବସାଇଟ୍ ଯେଉଁଠିକି ଆପଣ ଲୋନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।